ନମସ୍କାର। କଂଗ୍ରେସର ରାଷ୍ଟ୍ରୀୟ ପ୍ରବକ୍ତା ଗୁଜରାଟ ଇଲେକ୍ସନର ଘଟଣାକେ କେନ୍ ପ୍ରକାର ପ୍ରେସ୍ ବାର୍ତ୍ତାରେ କହୁଛନ୍, ଆପଣ ଟିକେ ଶୁଣୁନ୍, ତାରପରେ ମୁଇଁ ଆଗକେ କହିମି।
आपको वो आंकड़ा देता हूं कि कांग्रेस की उसमें वोट वहां 7 पड़े एक पार्टी को, वीवीपैट में 21 बार पर्ची निकली उस पार्टी की। आप जानते हो कौन सी पार्टी होगी। तो ऐसे उदाहरण हम इकट्ठे कर रहे हैं, लगातार कर रहे हैं। ये जो लोकल बॉडी इलेक्शन हुए थे, उस वक्त भी एक ऐसा बूथ था, धोलका नाम का बूथ था, जहां 644 वोट पड़े थे और गिने तो निकले 2273 वोट। ये नया मॉडल आ रहा है, इच्छाधारी वोट। साहेब ने इच्छा कर ली, वोट पड़ गए। लोगों की जरूरत नहीं है, मशीनों की जरूरत नहीं है, वोटर।
ଏ ଭିଡ଼ିଓ ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ, କଂଗ୍ରେସର ପ୍ରବକ୍ତା କେନ୍ ପ୍ରକାର ଗୁଜରାଟ ଇଲେକ୍ସନରେ ଭୋଟିଂ ମେସିନରେ ଗଡ଼ବଡ଼ ହେଇଛି ଏବଂ କେନ୍ ପ୍ରକାର କାଉଣ୍ଟିଂରେ ଗଡ଼ବଡ଼ ହେଇଛି, ସେ ଉପରେ ବିସ୍ତାରରେ କହୁଛନ୍। ତେବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସାଙ୍ଗେ ଇତାର ମୁଇଁ ଲିଙ୍କ କରବାକେ ଚାହୁଁଛେ, କାରଣ ଯେତେବେଳେ 2019ରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜେନେରାଲ ଇଲେକ୍ସନ ହେଲା, ସେତ୍କି ବେଲେ ଆମର ମାନ୍ୟବର ବିଧାୟକ ସଂତୋଷ ସିଂହ ସାଲୁଜା କେନ୍ ପ୍ରକାର ଭୋଟିଂ ମେସିନରେ ଗଡ଼ବଡ଼ କଲେ, କାଉଣ୍ଟିଂରେ କେନ୍ତା ଗଡ଼ବଡ଼ କଲେ, ସେ ଉପରେ ଆପଣ ବିସ୍ତାରରେ ଜାନିଛନ୍ ଏବଂ ଅଧିକା ଭୋଟ କେନୁ ଆଏଲା ସେ କଥା ବି ମୁଇଁ ଅନେକ ଥର ଭିଡ଼ିଓ ବାର୍ତ୍ତାରେ କହିଛେଁ। ଇ ବାବଦକେ ନେଇକିରି ମାନ୍ୟବର ନ୍ୟାୟାଳୟରେ ମଧ୍ୟ ମାମଲା ଦାୟର ଅଛି, ଯେନ୍ଟାକି ବିଚାରାଧୀନ ଅଛି। ତେବେ କଂଗ୍ରେସର ଯେନ୍ ପ୍ରକାର ଭୋଟିଂ ମେସିନ୍ ଉପରେ ଗଡ଼ବଡ଼ ହେଇଥିବେ ଯେନ୍ ଅଭିଯୋଗ କରୁଛନ୍, ସେଟା ତ ତାଙ୍କର ଦଳର ପ୍ରାର୍ଥୀ ଉପରେ ବି ଲାଗୁ ହେବାର କଥା ଏବଂ ତାଙ୍କର ଦଳର ପ୍ରାର୍ଥୀର ସମସ୍ତ ପ୍ରକାର ପ୍ରମାଣ ବି ଅଛି ଯେ ଏଇ କଥା ଯେତେବେଳେ ମୁଇଁ କହୁଥିଲି, ସେତ୍କି ବେଲେ ଲୋକ ମୋତେ ଖେଚଡ଼ରେ ଉଡ଼ଉଥିଲେ। ଏବେ ତାଙ୍କର କଂଗ୍ରେସର ହିଁ ଅଭିଯୋଗ କରୁଛନ୍ କି ପ୍ରକାର ଗଡ଼ବଡ଼ି ହେଇଛେ ବୋଲିକିରି। ବନ୍ଧୁଗଣ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 1,81,000 ପୁଲିଂ ହେଲା ଏବଂ 1,91,000 ଗଣତି ହେଲା ପ୍ରାୟ। ଏଇଟା ଆପଣମାନେ ସବୁ ଜାନିଛନ୍ ଯେ 10,000 ଭୋଟ ଅଧିକା ହେଲା, ସେଟା ସମ୍ପୂର୍ଣ୍ଣ ଭାବରେ ଗଡ଼ବଡ଼ି କରିକିରି ହେଇଛେ। ତ ଇତାର ଲାଗି ମାନ୍ୟବର ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଯେନ୍ମାନେ ମାମଲା ଦାୟର କରିଛନ୍, ଏବେ ସେମାନେ ଗୋଟେ ଠାନେ ମିଶିଛନ୍ ବୋଲିକିରି ବି ଜଣାଯାଉଛି। ଗଲା ପଞ୍ଚାୟତ ଇଲେକ୍ସନରେ ମିଶିକରି ସେମାନେ ଚେୟାରମ୍ୟାନ୍ କଲେ ଏବଂ ମିଶିକରି ସବୁ କାମ ଧାମ ମାନେ ବି କରୁଛନ୍। ଯାର୍ ସଙ୍ଗେ ଇ ପ୍ରକାର ଗଡ଼ବଡ଼ି ହେଇଛେ, ସେମାନେ ଯଦି ମିଶିବେ ତାହେଲେ ଅଞ୍ଚଳର ଉନ୍ନତି କେନ୍ତା ହେବା? ତାପରେ ଯେନ୍ମାନେ ଭୋଟରେ ଗଡ଼ବଡ଼ି କରୁଛନ୍, ସେମାନଙ୍କ ଶିକ୍ଷା କେନ୍ତା କରି ମିଲବା? ଏଇଟା ଗୋଟେ ବଡ଼ ପ୍ରଶ୍ନ। ତେବେ ଇନେ ଇ ଅଞ୍ଚଳର ବୁଦ୍ଧିଜୀବୀ ମାନକେ, ଇ ଅଞ୍ଚଳର ନ୍ୟାୟକାରୀ ମାନକେ, ଇ ଅଞ୍ଚଳର ମତଦାତା ମାନକେ ମୋର ଗୋଟେ ଅନୁରୋଧ ଅଛି କି ଏଇଟା ନୂଆ ନାଇଁ ସେ ଇ ପ୍ରକାର ଭୋଟିଂ ମେସିନରେ ଗଡ଼ବଡ଼ କରବାରଟା ଆଇବାର ଦିନେ ବି ହେବା। ହେଲେ ଯଦି ଗଡ଼ବଡ଼ କରୁଛନ୍ ଯେନ୍ମାନେ, ସେମାନକେ ଯଦି ବନ୍ଦ କରି ଦିଆଯାଇପାରେ, ସେ କାରନାମାକେ ଯଦି ବନ୍ଦ କରି ଦିଆଯାଇପାରେ ବୋଲେ ଇମାନେ ବହୁତ ଭୋଟରେ ହାରିଯିବେ। କାରଣ ଏମାନକେ ଭୋଟ କେହି ଦେବାର ନାହିଁ, ବରଂ ସେମାନେ ଭୋଟ ଚୋରି କରି କରି ଜିତୁଛନ୍। ସେଥିର୍ଲାଗି ଇ ଅଞ୍ଚଳର ଦୀର୍ଘ ଦିନ ହେଲା ଉନ୍ନତି ନାଇଁ ହେଇପାରବାର। ଜନାବ ଅୟୁବ ଖାନ ଏବଂ ସଂତୋଷ ସିଂହ ସାଲୁଜା ଏତ୍କି ବର୍ଷ ହେଲା ବିଧାୟକ ହେଇ ଆସିଛନ୍। ଇ ଅଞ୍ଚଳ ଧୀରେ ଧୀରେ ଗରିବ ସିନା ହେଇଯାଉଛି, ଉନ୍ନତି ନାଇଁ ହେଇପାରବାର। ଆପଣମାନେ ଲକ୍ଷ୍ୟ କରୁଥିବେ, ପ୍ରତିବର୍ଷ ଦାଦନ ଶ୍ରମିକ ସଂଖ୍ୟା ବଢ଼ି ଯାଉଛି। ଇୟର ଅଞ୍ଚଳର ଯେନ୍ ଡେଭଲପମେଣ୍ଟ କାମମାନଙ୍କୁ ଖାଇ ଦଉଛନ୍, ଟେଣ୍ଡର ଫିକ୍ସିଂ ହଉଛେ, ପଞ୍ଚାୟତ ମାନକେ ଯେନ୍ SFC CFC କାମ ମାନେ ହଉଛେ, ସେଥିରେ ବ୍ୟାପକ ପରିମାଣରେ ଦୁର୍ନୀତି ହଉଛେ, ରାସନରେ ଦୁର୍ନୀତି ହଉଛେ, ସବୁ ପ୍ରକାର। ଇ ଯେନ୍ ନକଲି ନେତାମାନେ ନିର୍ବାଚିତ ହଉଛନ୍, ନିଜର ମାନେ ଜୋର ଜବରଦସ୍ତି ଲୋକ ଭୋଟ ନାଇଁ ଦେଲେ ବି ଭୋଟିଂ ମେସିନରେ ଗଡ଼ବଡ଼ କରିକିରି ଯେ ନିର୍ବାଚିତ ହଉଛନ୍, ତାର ଲାଗି ଏନ୍ତା ପରିଣାମ ହଉଛେ। ସେଥିର୍ ଲାଗି ମୋରି ଅଞ୍ଚଳର ମତଦାତାକେ ଅନୁରୋଧ କି ଆବାର ଦିନରେ ଆପଣମାନଙ୍କର ହାତେ ତାକତ ଅଛି, ଜନତା ହିଁ ଜନାର୍ଦ୍ଦନ। ବିଚାର କରବେ କି ଇ ଭଳିଆ ଯେନ୍ ଗଡ଼ବଡ଼ କରି ଜିତୁଛନ୍, ସେମାନକେ କେନ୍ତା କରିକିରି ବିଦା କରାଯାଇ ପାରବା। ଯେନ୍ ଦଳର ଥାଉ ନା କାହିଁକି, ଠିକ୍ ଲୋକକେ ଭୋଟ ଦେଲେ ଇ ଅଞ୍ଚଳର ବିକାଶ ହେଇପାରବା। ନମସ୍କାର।